ସାଙ୍ଗମାନେ, ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ ବହୁତ ଖୁସି ଆଉ ଶ୍ରଦ୍ଧାରେ ସବୁଠୁ ବେଷ୍ଟ କାହାଣୀ ବାଛିକି ଆପଣମାନଙ୍କୁ ଶୁଣାଉଛି। ତା ବଦଳରେ ଆପଣମାନେ ଖାଲି ପ୍ଲିଜ୍ ମୋ ଭିଡ଼ିଓରେ ଲାଇକ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଖୁସି ଲାଗିବ ଓ ଆହୁରି ବି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି କହିବାକୁ ପ୍ରୋତ୍ସାହନ ମିଳିବ। ହଉ, ଚାଲନ୍ତୁ ଆଜିର ଫାଷ୍ଟ ଷ୍ଟୋରି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏହା ହେଉଛି ଗୋଟେ ରିଏଲ୍ ଷ୍ଟୋରି ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏ ଚ୍ୟାନେଲରେ କେବଳ ରିଏଲ୍ ଭୂତ ଗପ ହିଁ ଶୁଣାଏ। ପ୍ରଭାକରର କଟକରେ ପୋଲିସ ଚାକିରି ହୋଇଯାଇଥାଏ। ତା ବାପାଙ୍କ ଡେଥ୍ ପରେ ତା ମା ଏକା ହୋଇଯାଇଥାନ୍ତି। ତେଣୁ ସେ ଡ୍ୟୁଟିରୁ ଟାଇମ୍ ବାହାର କରି ବହୁତ ଖୋଜି ଖୋଜି ଗୋଟେ ଭଲ ରୁମ୍ ଭଡ଼ା ନିଏ ଆଉ ଶନିବାର ଡ୍ୟୁଟି ସାରିଯାଇ ରବିବାର ମାଆଙ୍କୁ ନେଇ ଆସେ। ମା ପୁଅ ସେଦିନ ରାତି ସାରା ଘର ସଫା କରିବା ଆଉ ଜିନିଷପତ୍ର ସଜାଡ଼ିବାରେ କାଟିଦିଅନ୍ତି, କାରଣ ତା ପରଦିନଠୁ ତାର ଡ୍ୟୁଟି ପୁଣି ଷ୍ଟାର୍ଟ ହୋଇଯିବ। ଆଉ କରୋନା ପାଇଁ ଲକଡାଉନ୍ ଯୋଗୁଁ ପ୍ରଭାକରର ନାଇଟ୍ ଡ୍ୟୁଟି ଥାଏ। ଦିନସାରା ସେ ରେଷ୍ଟ କରେ। ତା ପରଦିନ ପାଇଁ ସଉଦାପତ୍ର କିଣିସାରି ଡିନର କରିସାରି ବାହାରିଗଲା ଡ୍ୟୁଟିକୁ। ଘରେ ମା ଏକା ଥାଆନ୍ତି। ହଠାତ୍ ମଝି ରାତିରେ ମାଆଙ୍କର ଫୋନ୍ ଆସୁଥିବାର ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହେଲା ଓ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କଲା। ସେପଟୁ ତା ମାଆଙ୍କର କାନ୍ଦ ଶୁଭୁଥିଲା। ସେ ଖାଲି ବାରମ୍ବାର ଗୋଟେ କଥା କହି ଚାଲିଥିଲେ, "ମୋତେ ଏଠି ଗୋଟେ ଛୋଟ ଛୁଆର କାନ୍ଦ ଶୁଭୁଛି, ହେଲେ ମୁଁ ସବୁଆଡ଼େ ବୁଲି ଦେଖିଲି, ପାଖ ଆଖରେ କେହି ନାହାନ୍ତି ଆଉ ବହୁତ ଦୁର୍ଗନ୍ଧ ବି ଆସୁଛି। ଶବ ପୋଡ଼ା ହେବା ଗନ୍ଧ ପରିକା ଲାଗୁଛି। ମୋତେ ବହୁତ ଡର ଲାଗୁଛି, ତୁ ଜଲ୍ଦି ଘରକୁ ଆ।" ଏତିକି କହିଥାନ୍ତି, ଫୋନ୍ କଟିଗଲା। ପ୍ରଭାକର ପୁଣି ରିଙ୍ଗ କଲା। ମାଉସୀ ଫୋନ୍ ରିସିଭ୍ କଲେ ସତ, କିନ୍ତୁ ସେପଟୁ ଖାଲି ତାଙ୍କ କାନ୍ଦ ଆଉ ଚିତ୍କାର ଶୁଭୁଥାଏ। ପ୍ରଭାକର ବାଧ୍ୟ ହୋଇ ସିନିୟର ଅଫିସରଙ୍କୁ ସବୁ କଥା ଜଣାଇଲା ଓ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ବାହାରି ପଡ଼ିଲା। ତା ଚେକପୋଷ୍ଟରୁ ଘରକୁ ଦୂରତା ପ୍ରାୟ ଗୋଟେ ଘଣ୍ଟା କି 45 ମିନିଟ୍ର ହେବ। ସେ ଜୋରରେ ବାଇକ୍ ଚଲାଇ ଅଧଘଣ୍ଟାରେ ଘରେ ପହଞ୍ଚି ଯାଇଥିଲା। ଘରର କବାଟ ଭିତରୁ ବନ୍ଦ ଥିଲା। ସେ ଯେତେ ବାଡ଼େଇଲା, ତା ମା ନା କବାଟ ଖୋଲିଲେ ନା କିଛି ଉତ୍ତର ଦେଉଥିଲେ। ଶେଷରେ ପ୍ରଭାକର ବାଧ୍ୟ ହୋଇ ବାଥରୁମର ଭେଣ୍ଟିଲେଟର ପଟୁ ଘର ଭିତରକୁ ଯାଇ ଦେଖିଲା, ତା ମା ଡ୍ରଇଂ ରୁମ୍ରେ ଚେତା ହରାଇ ପଡ଼ିଛନ୍ତି। ସେ ତାଙ୍କୁ ସାଙ୍ଗେ ସାଙ୍ଗେ ପାଖ ମେଡ଼ିକାଲରେ ନେଇ ଭର୍ତ୍ତି କଲା। କିନ୍ତୁ ଦୁଃଖର ବିଷୟ, ତା ମା ଆଉ ଏ ଦୁନିଆରେ ନଥିଲେ। ଗୋଟାଏ ରାତି ଭିତରେ ଅନାଥ ହୋଇଯାଇଥିଲା ସେ। ଗାଁରୁ ମାଙ୍କ ଶ୍ରାଦ୍ଧ କାମ ସାରି ଆସି ସେ ସେଇ ଭଡ଼ା ଘର ପାଖରେ ରହୁଥିବା ଲୋକମାନଙ୍କୁ ସେ ଘରର ଇତିହାସ ପଚାରିବାକୁ ଜାଣିଲା। ସେ ଘରର ଯେ ପୁରୁଣା ମାଲିକ ଥିଲେ, ସେ ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟେ ବର୍ଷର କୁନି ଝିଅ ସେଇଠି ରହୁଥିଲେ। ସେ ମାଲିକ ଓ ତାଙ୍କ ସ୍ତ୍ରୀ ଭିତରେ ଅଧିକାଂଶ ଦିନ ଖୁବ୍ ଝଗଡ଼ା ହେଉଥିଲା। ସେଇ ଝଗଡ଼ାରୁ ବିରକ୍ତି ହୋଇ ଦିନେ ତାଙ୍କ ସ୍ତ୍ରୀ ନିଜ ଉପରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଦେଇଥିଲେ ଓ ସେ ନିଆଁରେ ସେ କୁନି ଝିଅଟି ମଧ୍ୟ ଜଳି ଯାଇଥିଲା। ତ ଫ୍ରେଣ୍ଡସ୍, ସେଥିପାଇଁ କୁହାଯାଏ, କୌଣସି ଜାଗାରେ ରହିବାକୁ ଗଲେ ପ୍ରଥମେ ସେ ଜାଗାଟି ବିଷୟରେ ଭଲ ଭାବରେ ଜାଣିନେବା ଉଚିତ ଆଉ ରହିବା ପୂର୍ବରୁ ସେଠି ପୂଜା ହୋମ କରି ଘରର ଶୁଦ୍ଧିକରଣ କରାଇବା ନିହାତି ଜରୁରୀ। ହଉ, ଆସନ୍ତୁ ଆଗେଇବା ଆମ ସେକେଣ୍ଡ କାହାଣୀ ଆଡ଼କୁ। ଫ୍ରେଣ୍ଡସ୍, ମୋ ନାଁ ସୋନାଲି। ଏ ଘଟଣା ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଆଉ ମୋ ବଡ଼ ଭଉଣୀ ସବୁଥର ଖରା ଛୁଟିରେ ଆମ ମାଉସୀ ଘରକୁ ଯାଉ। ମାଉସୀଙ୍କର ତିନୋଟି ଝିଅ, ତେଣୁ ସେଠିକୁ ଯିବାକୁ ବେଶୀ ଭଲ ଲାଗେ। ଆମେ 5 ଜଣ ମିଶି ଖୁବ୍ ମଜାମସ୍ତି କରୁ। ସଞ୍ଜ ହେଲେ ନଦୀ କୂଳକୁ ବୁଲିବାକୁ ଯାଉ। ସେଠି ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ସେମିତି ଦିନେ ଆମେ ସେଠିକୁ ବୁଲିବାକୁ ଯାଇଥାଉ। ମୋ ନାନୀ ଆମ ସବୁ ଭଉଣୀମାନଙ୍କ ମଧ୍ୟରୁ ସବୁଠି ବଡ଼ ଥାଆନ୍ତି। ସେ ଯାହା କୁହେ ଆମେ ସବୁ କରୁ। ସେଦିନ ନାନୀର କ'ଣ ମନ ହେଲା କେଜାଣି, ସେ ଆମକୁ କହିଲା, ଆମେ ଆଜି ବାହାଘର ବାହାଘର ଖେଳିବା। ଆମେ ସବୁ ବି ଖୁସି ହୋଇଗଲୁ। ଆମ ଭିତରୁ ଆମ ମାଉସୀଙ୍କ ସବୁଠୁ ସାନ ଝିଅଟି ଦେଖିବାକୁ ଖୁବ୍ ସୁନ୍ଦର। ତାକୁ ହିଁ କନିଆ ସଜା ହେବ ବୋଲି ଠିକ୍ ହେଲା। ହେଲେ ବର କିଏ ହେବ? ବର ହେବାକୁ କେହି ରାଜି ହେଲେନି। ଲାଷ୍ଟକୁ ଗୋଟେ ଗଛକୁ ବର ସଜାଇଦେଲୁ। ଆମେ ସବୁ ଛୋଟ ଥିଲୁ, ଆମର ଏତେ ବୁଦ୍ଧି ବି ନଥିଲା। ଖେଳ ଖେଳରେ ଆମେ କେତେ ବଡ଼ ଭୁଲ କରିଦେଲୁ, ଆମେ ନିଜେ ବି ଜାଣିପାରୁନଥିଲୁ। ଖେଳ ସାରି ଘରେ ପହଞ୍ଚି ଆମେ ସବୁ ଖାଇବାକୁ ବସିଗଲୁ। ମାଉସୀ ପଖାଳ କଂସାଏ କଂସାଏ ଆଉ ବଡ଼ିଚୁରା, ଆମ୍ବ ଛେଚା ରେଡ଼ି କରି ରଖିଥିଲେ। ଆମେ ସବୁ ଭଉଣୀ ଖାଇବାକୁ ବସିଗଲୁ। ଆମେ ଦେଖିଲୁ ସେ କନିଆ ସଜା ହେଇଥିବା ଭଉଣୀ, ଯାହାର କି ମୁଁ ନାଁ କହିବାକୁ ଚାହୁଁନି, ସେ ଜଲ୍ଦି ଜଲ୍ଦି ତା ଖାଇବା ଖାଇସାରି ଯାଇ ଚୁପଚାପ ଚାଦର ଘୋଡ଼ାଇ ହୋଇ ଶୋଇଗଲା। ଆମେ ଭାବିଲୁ ସେ ଥକି ଯାଇଛି ବୋଧେ।
ତେଣୁ ଶୋଇଯାଇଥିବ। ଆମେ ବି ଟିଭି ଦେଖିବାକୁ ଅନ୍ୟ ରୁମ୍କୁ ଚାଲିଗଲୁ। ହଠାତ୍ ଜୋରରେ ହସିବାର ଶବ୍ଦ ଶୁଣାଗଲା। ଆମେ ଟିଭିର ସାଉଣ୍ଡ କମ୍ କରି ସେ ଶବ୍ଦ ଆଡ଼କୁ ଧ୍ୟାନ ଦେଲୁ। ସେ ଶବ୍ଦ ସେ ଶୋଇଥିବା ରୁମ୍ରୁ ଆସୁଥିଲା। ଆମେ ସବୁ ଭାବିଲୁ ମାଉସୀ ସହ କଥା ହୋଇ ହସୁଛି ବୋଧେ। କିନ୍ତୁ ରୋଷେଇ ଘରୁ ମାଉସୀ ପାଟି କଲେ, କିଏ ଏତେ ରାତିରେ ହସୁଛ? ଆମେ ସବୁ ଆଶ୍ଚର୍ଯ୍ୟ ହୋଇ ଜଣେ ଅନ୍ୟ ଜଣଙ୍କ ଆଡ଼କୁ ଚାହିଁଲୁ ଓ ଦୌଡ଼ିକି ଯାଇ ସେ ରୁମ୍ରେ ପହଞ୍ଚିଗଲୁ। ସେ ରୁମ୍ର ଦୃଶ୍ୟ ଯାହା ଥିଲା, ଆମେ ଦେଖି ଆମ ଦେହର ଆଉ ପ୍ରାଣ ନଥିଲା। ସେ ଝିଅଟି ସେତେବେଳେ ମାତ୍ର ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ସେ ଘରଟା ଥିଲା ଖପର ଘର। ଘରର ଠିକ୍ ମଝିରେ କାଠର ବତାଟାଏ ଥିଲା। ସେ ତା ଉପରକୁ ଚଢ଼ି ବିଚିତ୍ର ମୁହଁ କରି ହସୁଥିଲା। ତାକୁ ଦେଖି ଆମେ ସମସ୍ତେ ଭୟ ପାଇଗଲୁ। ଆମ ପାଟି ଶୁଣି ମାଉସୀ ଓ ଦାଣ୍ଡରେ ବସିଥିବା ମଉସା, ଅନ୍ୟ ଗାଁ ଲୋକମାନେ ମଧ୍ୟ ଧାଇଁ ଆସିଲେ। ସେମାନେ ମଧ୍ୟ ଏସବୁ ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ତାପରେ ଖୁବ୍ କଷ୍ଟରେ ତାକୁ ତଳକୁ ଅଣାଗଲା। ସେତେବେଳେ ତାକୁ 5-6 ଜଣ ବଡ଼ ଲୋକ ହୋଇ ବି ଖୁବ୍ କଷ୍ଟରେ ସମ୍ଭାଳି ପାରୁଥାନ୍ତି। ଏଇଟା ଯେ କୌଣସି ଏକ ଅଦୃଶ୍ୟ ଶକ୍ତିର କାମ, ଏହା ଆଉ ଅଛପା ନଥିଲା। ମଉସା ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇ ପାଖ ଗାଁର ଓଝାଙ୍କୁ ସ୍କୁଟରରେ ବସାଇ ନେଇ ଆସିଲେ। ସେତେବେଳକୁ ସେ ଝିଅଟି ଭୂଇଁରେ ତା ଆଣ୍ଠୁ ଦୁଇଟାକୁ ଛାତିରେ ଜାକି ଧରି ବସିଥାଏ ଆଉ ଆଗକୁ ପଛକୁ ଝୁଙ୍କି ଝୁଙ୍କି ହୁଁ ହୁଁ କରି ଶବ୍ଦ କରୁଥାଏ। ଯାହା ପଚାରିଲେ ବି କିଛି କହୁନଥାଏ। ଅଜା ଆସି ତାକୁ ମନ୍ତ୍ର ଫୁଙ୍କି ବେତରେ ଗୋଟେ ପାହାର ଦେବାରୁ ତାର ପାଟି ଖୋଲିଲା। ସେ ନଈ ସେ ପାଖ ଗାଁର ପିଲାଟିଏ ଥିଲା। ସବୁଦିନେ ସେ ନଈ ପାର ହୋଇ ଆସୁଥିଲା ଏଇ ଗାଁ ସ୍କୁଲକୁ। ସେଇ ସମୟରେ ଏଇ ଗାଁର ଗୋଟେ ଝିଅ ସହ ତାର ଲଭ୍ ହୋଇଯାଇଥିଲା। କିନ୍ତୁ ଆଗକାଳରେ ଲୋକେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଲା ବେଳକୁ ହିଁ ଝିଅମାନଙ୍କୁ ବାହାଘର କରିଦେଉଥିଲେ ଓ ଅଷ୍ଟମ ନବମ ଶ୍ରେଣୀର ପୁଅମାନଙ୍କୁ ହୋଇଥାଏ ବାହା ହେବା ପାଇଁ ଯୋଗ୍ୟତା ନା ବୟସ। କିଛି ଉପାୟ ନ ପାଇ ସେ ତାର ପ୍ରେମିକାର ବାହାଘର ପରେ ଦିନେ ସ୍କୁଲ ଆସୁଛି କହି ସେ ଗଛରେ ଆତ୍ମହତ୍ୟା କରିଦେଇଥିଲା, ଯେଉଁ ଗଛ ସହ ଆଜି ଏମାନେ ଏଇ ଝିଅଟିର ବାହାଘର କରିଦେଇଛନ୍ତି। ମୋତେ ଏବେ ଏଇ ଝିଅ ବହୁତ ଭଲ ଲାଗୁଛି। ମୁଁ ୟାକୁ ମୋ ସହ ନେଇଯିବି। ବହୁତ ବର୍ଷ ଏକା ରହିଲେ, ଏବେ ମୋତେ ମୋ ସ୍ତ୍ରୀ ମିଳିଗଲା। ଏମିତି କହି ସେ ପୁଣି ଜୋରରେ ହସିଲା। ଓଝା ଜଣକ ତାକୁ ବହୁତ ବୁଝାଇଲା। କହିଲା, ଦେଖ, ଏସବୁ ଠିକ୍ ନୁହଁ। କେବେ ବି ମୃତ ବ୍ୟକ୍ତି ଆଉ ଜୀବିତ ବ୍ୟକ୍ତି ଭିତରେ ବାହାଘର ସମ୍ଭବ ନୁହଁ। ତେଣୁ ତୁ ଦୟାକରି ଭଗବାନଙ୍କ ସୃଷ୍ଟିର ନିୟମକୁ ଭାଙ୍ଗେନା। ଭଗବାନ କ୍ରୋଧିତ ହେବେ। ଏମାନେ ପିଲା ଲୋକ, ଜାଣିନାହାନ୍ତି, ଖେଳ ଖେଳରେ ଭୁଲ କରିଦେଇଛନ୍ତି। ତା ବଦଳରେ ଆମେ ତୋର କ'ଣ ସାହାଯ୍ୟ କରିପାରିବୁ କହ, ଆମେ ସବୁ କରିବୁ। ସେଇଠୁ କେତେ କାକୁତି ମିନତି ହେଲେ ମୋ ମଉସା ମାଉସୀ। ଶେଷରେ ସେ ଆତ୍ମା ମାନିଗଲା ଓ କହିଲା, ଠିକ୍ ଅଛି, ମୁଁ ବହୁତ ବର୍ଷ ହେଲା ଭୋକରେ ଅଛି। ଆଜି ଏଇ ଝିଅ ଦ୍ୱାରା ଦୁଇଟା ଭାତ ଖାଇଲି। ମୋ ପାଇଁ ଦୁଇଟା କୁକୁଡ଼ା କାଟି ରୋଷେଇ କର ଓ ହାଣ୍ଡିଏ ଭାତ ଓ ପିଆଜ କଟା, ଲଙ୍କା, ଲୁଣ ସବୁ ଆଣି ଯୋଗାଡ଼ କର। ବିଶ୍ୱାସ କରିବେନି ସାଙ୍ଗମାନେ, ସେ ସବୁତକ ଖାଇବା ଏକା ଖାଇଗଲା ଆମମାନଙ୍କ ଆଖି ସାମ୍ନାରେ। ଆମେମାନେ ଆମ ଆଖିକୁ ବିଶ୍ୱାସ ବି କରିପାରୁନଥିଲୁ। ତାପରେ ଅଜା ମନ୍ତ୍ର ଫୁଙ୍କି ସୋରିଷତକ ତାର ମୁଣ୍ଡ ଉପରକୁ ଛିଞ୍ଚି ଦେଇଥିଲେ। ସେତକ କରୁ କରୁ ସେ ଚେତା ହରାଇ ତଳେ ପଡ଼ିଗଲା। ତାକୁ ଆମେ ନେଇ ଖଟରେ ଶୁଆଇଦେଲୁ। ଅଝା ତା ପରଦିନ ସେ ପୁରା ଠିକ୍ ହୋଇଯିବ ବୋଲି କହି ଚାଲିଗଲେ। ସତକୁ ସତ ତା ପରଦିନ ସେ ପୁରା ଠିକ୍ ହୋଇଯାଇଥିଲା। ଆଉ ପୂର୍ବଦିନ ରାତି କଥା ତାର କିଛି ମନେ ମଧ୍ୟ ନଥିଲା। ସେ ଯାହା ବି ହଉ, ମୁଁ ଭଗବାନଙ୍କ ପାଖରେ ଏତିକି କୃତଜ୍ଞ ଯେ ଆମ ଅଜାଣତରେ ହୋଇଥିବା ଭୁଲର ଦଣ୍ଡ ତାକୁ ମିଳିଲାନି, ନହେଲେ ଆମେ କେବେ ବି ନିଜକୁ କ୍ଷମା କରିପାରିନଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଦୁଇଟି କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ପୁଣି ଦେଖାହେବ ନେକ୍ସଟ କାହାଣୀରେ। ଧନ୍ୟବାଦ।